ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହକ ବହିର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବିଷୟରେ ପଢିବା। ତ ପ୍ରଥମେ ମୁଁ ଚାରି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଲେଖୁଛି। ବିୟୋଗ କଲାବେଳେ ଆମେ ସବୁବେଳେ ଗୋଟେ କଥା ମନ ଧ୍ୟାନ ଦେବା ଯେ ପ୍ରଥମେ ସବୁବେଳେ ଆମେ ବଡ ସଂଖ୍ୟାରୁ ହିଁ ଛୋଟ ସଂଖ୍ୟାକୁ ବିୟୋଗ କରିବାକୁ ପଡିବ। ତ ପ୍ରଥମେ ଦେଖିବା ଏଇ ଦୁଇଟି ସଂଖ୍ୟା ଭିତରେ ବଡ ସଂଖ୍ୟା କୋଉଟା, ଛୋଟ ସଂଖ୍ୟା କୋଉଟା। ତ ପିଲାମାନେ ଜାଣିଛେ ଆମେ ଏଇ ସଂଖ୍ୟାଟି କଣ ବଡ ସଂଖ୍ୟା। ତେଣୁ ପ୍ରଥମେ ଆମେ ଏଇଟାକୁ ଉପରେ ଲେଖିବା, ତାପରେ ଏଇଟାକୁ ଆମେ ତଳେ ଲେଖିବା। ଆଉ ଗୋଟେ ଜିନିଷ ଆମେ ସବୁବେଳେ ଧ୍ୟାନ ଦେବା, ଯେତେବେଳେ ଆମେ ବିୟୋଗ କରୁଛେ ସବୁବେଳେ ସ୍ଥାନୀୟ ମାନ ଅନୁସାରେ ଲେଖିବାକୁ ପଡିବ। ତ ଏକକ ତଳେ ଏକକ ସଂଖ୍ୟାକୁ, ଦଶକ ତଳେ ଦଶକ ସଂଖ୍ୟାକୁ, ଶତକ ତଳେ ଶତକ ଏବଂ ହଜାର ତଳେ ହଜାର ସଂଖ୍ୟାକୁ ଲେଖିବାକୁ ପଡେ। ତ ଦେଖିବା ପ୍ରଥମେ ଏଇ ସଂଖ୍ୟାଟାକୁ ଲେଖିବା 7 8 5 6। ତ ଏଠାରେ 6 ଏକକ ସ୍ଥାନରେ ଅଛି, 5 ଦଶକ ସ୍ଥାନରେ, 8 ଶତକ ସ୍ଥାନରେ ଏବଂ 7 ହଜାର ସ୍ଥାନରେ ଅଛି। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟାଟିକୁ ସ୍ଥାନୀୟ ମାନ ଅନୁସାରେ ଲେଖିବା। ତ ଦେଖିବା ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 5ଟି ଏକକ ସ୍ଥାନରେ ଅଛି, 3 ଦଶକ ସ୍ଥାନରେ, 7 ଶତକ ସ୍ଥାନରେ ଏବଂ 4 ହଜାର ସ୍ଥାନରେ ଅଛି। ବର୍ତ୍ତମାନ ଆମେ ବିୟୋଗ କରିବା। ବିୟୋଗ କଲା ବେଳେ ଆମେ ସବୁବେଳେ ଗୋଟେ କଥାକୁ ଧ୍ୟାନ ଦେବା ଯେ ପ୍ରଥମେ ଏକକରୁ ଏକକକୁ ବିୟୋଗ କରିବା ଏବଂ ଏକକ ତଳେ ଲେଖିବା। ଏଠି କେତେ ଅଛି? 6। 6ରୁ ଆମେ 5 ବିୟୋଗ କରିବା, ମାନେ 5ଟିକୁ କାଟିଦେବା। ଆଉ କେତେ ବଳିଲା? 1। ତ ଆମେ ଏଠି 1 ଲେଖିଦେବା। ସେହିପରି ଭାବରେ ଆମେ ଦଶକର 5 ଅଛି, 5 ବିୟୋଗ 3, ତ 5ରୁ 3 ଗଲେ କେତେ ହଉଛି? 2। ପୁଣି ଏଠି 8ରୁ 7 ଗଲେ 1, 7ରୁ 4 ଗଲେ 3। ଠିକ ଅଛି। ତ ଉତ୍ତର ଆସିଲା ଆମର କେତେ? 3121। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଆମେ ଦେଖିବା। ତ ଦେଖିବା ଏଟାର ଉପରେ ଆମେ ବଡ ସଂଖ୍ୟାଟା ଲେଖିଛେ ଏବଂ ତଳେ ଛୋଟ ସଂଖ୍ୟାଟା ଅଛି। ତ ଆମେ ଏଟାକୁ ବିୟୋଗ କରିବା। ଠିକ ସେପରି ଆମେ ସ୍ଥାନୀୟ ମାନ ଦର୍ଶାଇ ଦେବା, ଏକକ, ଦଶକ, ଶତକ ଏବଂ ହଜାର। ପ୍ରଥମେ ଏକକରୁ ଏକକକୁ ବିୟୋଗ କରି ଲେଖିବା ଏକକ ତଳେ, ଦଶକରୁ ଦଶକ ବିୟୋଗ କରି ଲେଖିବା ଦଶକ ତଳେ, ଶତକରୁ ଶତକ ବିୟୋଗ କରି ଲେଖିବା ଶତକ ତଳେ ଏବଂ ହଜାରରୁ ହଜାର ବିୟୋଗ କରି ଲେଖିବା ହଜାର ତଳେ। ଏହିପରି ଭାବରେ ଆମେ ବିୟୋଗ ପ୍ରକ୍ରିୟାଟିକୁ କରିପାରିବା। ବର୍ତ୍ତମାନ ଆମେ ସ୍ଥାନୀୟ ମାନ ଅନୁସାରେ ମଧ୍ୟ ବିୟୋଗ କରିବା ଦେଖିବା। ତ ଦୁଇଟି ସଂଖ୍ୟା ମୁଁ ଲେଖୁଛି। ଠିକ ଅଛି। ଏ ସଂଖ୍ୟାଟାକୁ ବର୍ତ୍ତମାନ ସ୍ଥାନୀୟ ମାନ ଅନୁସାରେ ଲେଖିବା। ତ 8 କୋଉ ସ୍ଥାନରେ ଅଛି? 8000। 8000 8 ଶତ 7 10 ଏବଂ 5 1। ଠିକ ସେହିପରି ଦ୍ୱିତୀୟରେ ଲେଖିବା। ଠିକ ଅଛି। ସ୍ଥାନୀୟ ମାନ ଅନୁସାରେ ମଧ୍ୟ ବର୍ତ୍ତମାନ ଆମେ ଫେଡ଼ାଣ କରିବା। ଏକକରୁ ଏକକ ବିୟୋଗ କରି ଏକକ ତଳେ ଲେଖିବା 5 ଏକକ। ଠିକ ସେହିପରି ଏଠି 6 ଦଶକ, ଏଠି 2 ଶତ ଏବଂ 5000। ଠିକ ଅଛି। ତ ଆମେ ଉତ୍ତର ପାଇଲେ 5000 200 6 10 ଏବଂ 5 1। ବର୍ତ୍ତମାନ ତୁମ ପାଇଁ କିଛି କାମ ଦେଖିବା। ପ୍ରଥମ ପ୍ରଶ୍ନ, ବିୟୋଗ କର। କ 9853 ରୁ ବିୟୋଗ କରିବ 6240। ଦ୍ୱିତୀୟ ପ୍ରଶ୍ନ, 6543 ରୁ 5132 ବିୟୋଗ କରିବ। ଠିକ ଅଛି। ତୃତୀୟ ପ୍ରଶ୍ନ, 8856 ଫେଡ଼ାଣ 3744। ଚତୁର୍ଥ ପ୍ରଶ୍ନ, 7925 ରୁ 4813। ଠିକ ଅଛି। ତୃତୀୟ ପ୍ରଶ୍ନ ଯିବା। ସଂଖ୍ୟା ଗ୍ରିଡରୁ ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ ଏବଂ ସେଥିମଧ୍ୟରୁ ଦୁଇଟି ସଂଖ୍ୟାକୁ ନେଇ ବଡ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବ। ଠିକ ଅଛି। ଏଠାରେ ସେ ସଂଖ୍ୟା ଗ୍ରିଡ ଦିଆଯାଇଛି, ଏଠାରୁ ନେଇକି ଆପଣ ମାନେ ବର୍ତ୍ତମାନ ତୁମ ପାଇଁ କିଛି କାମ ଅଛି। ଦେଖ, ବିୟୋଗ କର। ପ୍ରଥମ ପ୍ରଶ୍ନ ଅଛି 9853 ରୁ 6240 ବିୟୋଗ କରି ଏଠାରେ ଲେଖିବ। ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ, 6543ରୁ 5132 ବିୟୋଗ କରି ଏଠାରେ ଲେଖିବ। ତୃତୀୟ ପ୍ରଶ୍ନ, 8856ରୁ 3744 ବିୟୋଗ କରି ଏଠାରେ ଲେଖିବ। ଚତୁର୍ଥ ପ୍ରଶ୍ନ, 7925ରୁ 4813 ବିୟୋଗ କରି ଏଠାରେ ଲେଖିବ। ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ସଂଖ୍ୟା ଗ୍ରିଡରୁ ଅଙ୍କ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ ଏବଂ ସେଥିରୁ ଦୁଇଟି ସଂଖ୍ୟାକୁ ନେଇ ସେଥିମଧ୍ୟରୁ ବଡ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିବ। ଠିକ ଅଛି। ଏଠାରେ ତୁମମାନଙ୍କ ପାଇଁ ଛୋଟ ଗ୍ରିଡ ଦିଆଯାଇଛି। ଏଠାରୁ ଚାରୋଟି ଅଙ୍କ ବ୍ୟବହାର କରି ଦୁଇଟି ସଂଖ୍ୟା ତିଆରି କରିବ। ସେଥିମଧ୍ୟରୁ ଯୋଉଟା ବଡ ସଂଖ୍ୟା ଥିବ ସେଟା ଉପରେ ଲେଖିବ, ଛୋଟ ସଂଖ୍ୟାଟାକୁ ତଳ ଲେଖି ବିୟୋଗ କରିବ। ଯେପରିକି ଦେଖ, ମୁଁ ଗୋଟେ ଏକ୍ସାମ୍ପଲ କରୁଛି, ଉଦାହରଣ ଗୋଟେ, 9853 ଫେଡ଼ାଣ 7653। ଠିକ ଅଛି। ଏଠାରେ ମଧ୍ୟ ସେମିତି ଆମେ କଣ କରିବା? ଏକକର ଏକକ, ଦଶକର ଦଶକ, ଶତକର ଶତକ ଏବଂ ହଜାର ହଜାର ବିୟୋଗ କରି ଆମେ ଏଠାରେ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଦେଖିବା, 3ରୁ 3 ଗଲେ କେତେ? 0। 5ରୁ 5 ଗଲେ 0, 8ରୁ 6 ଗଲେ 2, 9ରୁ 7 ଗଲେ 2। ବାସ୍, ଉତ୍ତର କେତେ ଆସିଲା ଆମର? 2200। ଠିକ ଅଛି। ଆମେ ଗଣିତର ବିୟୋଗ ବିଷୟରେ ଜାଣିଲେ ଏବଂ ସ୍ଥାନୀୟ ମାନ ଅନୁସାରେ ବିୟୋଗ କରିବା ମଧ୍ୟ ଜାଣିଲେ। ବର୍ତ୍ତମାନ ତୁମ ପାଇଁ କିଛି କାମ ଅଛି। ତମ ଘରକୁ ଯିବ, ଉଜ୍ଜଳ ବହିର ବିୟୋଗ ପୃଷ୍ଠା ବାହାର କରି ତୁମମାନଙ୍କ ଖାତାରେ ଗୃହ କାର୍ଯ୍ୟ କରିବ। ଏତେ ସମୟ ଧରି ଶ୍ରେଣୀ ଗୃହକୁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।